ରାଉରକେଲା ସେକ୍ଟର ୫ରେ ଥିବା ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡର ରାଞ୍ଚି ମ୍ୟାଲେରିଆ ପ୍ରତିଷ୍ଠାନ ସହ ମିଶ୍ରଣ ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିର ପ୍ରତିବାଦ। ଜନ ଅଧିକାର ମଞ୍ଚ ପକ୍ଷରୁ ରାଉରକେଲା ଆମ୍ବାଗାନ ଛକରେ ଗଣଧାରଣା ଦିଆଯାଇଛି। ଆନ୍ଦୋଳନରେ ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଗଣସଂଗଠନର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଛନ୍ତି। 1988 ମସିହାରୁ ରାଉରକେଲାରେ ଓଡ଼ିଶାର ଏକମାତ୍ର ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନକୁ କେନ୍ଦ୍ର ସରକାର ଓଡ଼ିଶାରୁ ଉଠାଇ ନେଇ ରାଞ୍ଚି ସହିତ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଥିବାରୁ ଅସନ୍ତୋଷ ସୃଷ୍ଟି ହୋଇଛି। ବରଂ ରାଞ୍ଚିରେ ଥିବା ପ୍ରତିଷ୍ଠାନକୁ କେନ୍ଦ୍ର ସରକାର ରାଉରକେଲା ସହ ମିଶ୍ରଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ହେବାରେ ଲାଗିଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ତୀବ୍ର ବିରୋଧ କରିବା ସହ କେନ୍ଦ୍ର ଷଡ଼ଯନ୍ତ୍ରର ଏହା ଆଉ ଏକ ଉଦାହରଣ ବୋଲି ଅଭିଯୋଗ କରିଛନ୍ତି। ତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁଠି ମ୍ୟାଲେରିଆ ଗବେଷଣା କେନ୍ଦ୍ରର ଯେଉଁଠି କୁହାଯାଉଛି କି ଝାଡ଼ଖଣ୍ଡ ରାଞ୍ଚି ସହିତ ଏହାର ମିଶ୍ରଣ କରାଯିବ, ତାକୁ ମଧ୍ୟ ଦିନକୁ ଦିନ ଏ ପ୍ରତିବାଦ ଜୋର ହେଉଛି ଏବଂ ୟାକୁ ନେଇ ମଧ୍ୟ ଗଣଧାରଣାରେ ବସିଛନ୍ତି, ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ବସିଛନ୍ତି। ବର୍ତ୍ତମାନ ସମୟରେ ଗଣଧାରଣାରେ କେଉଁ କେଉଁମାନେ ସାମିଲ ହୋଇଛନ୍ତି ଏବଂ କ'ଣ ରହୁଛି ସେମାନଙ୍କର ଦାବି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ସେକ୍ଟର 5 ଠାରେ ଜାତୀୟ ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ 1988 ମସିହାରୁ ଥିଲା। ଏହି ପ୍ରତିଷ୍ଠାନକୁ ରାଞ୍ଚି ସହିତ ମିଶ୍ରଣ କରାଯାଇଛି ଏବଂ ଯେଉଁ 23 ଜଣ କର୍ମଚାରୀ ଥିଲେ ସେଥିମଧ୍ୟରୁ 19 ଜଣଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ଦେଶର ବିଭିନ୍ନ ସ୍ଥାନକୁ। ଏହା ପ୍ରତିବାଦରେ ରାଉରକେଲା ସହରରେ ଏବେ ଆନ୍ଦୋଳନ ତୀବ୍ରତର ହେବାର ଅଛି। ଆମେ ସିଧାସଳଖ ଦୃଶ୍ୟ ଦେଖିବା, ରାଉରକେଲା ସହରର ଆମ୍ବାଗାନ ଛକ ନିକଟରେ ଜନ ଅଧିକାର ମଞ୍ଚ ରାଉରକେଲା ପକ୍ଷରୁ ଏଠି ଗଣଧାରଣା ଦିଆଯାଇ ଆନ୍ଦୋଳନ କରାଯାଇଛି। ଏଥିରେ ବିଭିନ୍ନ ଗଣସଂଗଠନର କର୍ମକର୍ତ୍ତା କୁହନ୍ତୁ, ଶ୍ରମିକ ସଂଗଠନର କର୍ମକର୍ତ୍ତା ନେତାମାନେ କୁହନ୍ତୁ ଏବଂ ରାଜନୈତିକ ଦଳର ନେତାମାନେ ଯୋଗ ଦେଇଛନ୍ତି ଏବଂ ଆଜି ଗଣଧାରଣା ଦିଆଯାଉଛି। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମେ ସିଧାସଳଖ ମତାମତ ନେବା। ଏଠି ଜନ ଅଧିକାର ମଞ୍ଚର ଆବାହକ ଅଛନ୍ତି। କ'ଣ ପାଇଁ ଆପଣ କହୁଛନ୍ତି କେନ୍ଦ୍ରର ଅବହେଳା ବୋଲି?
ଦେଖନ୍ତୁ, 1988 ମସିହାରୁ ରାଉରକେଲା ଇସ୍ପାତ ନଗରୀ ସହରରେ ଯେଉଁ ମ୍ୟାଲେରିଆ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଇଥିଲା, ଏଇଥିପାଇଁ ଯେ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ। କିନ୍ତୁ ହଠାତ୍ କେନ୍ଦ୍ର ସରକାରର ଯେଉଁ ବିଭାଗ ଅଛି, ସ୍ୱାସ୍ଥ୍ୟ ବିଭାଗ, ICMR ଯାହା ଅଧୀନରେ କାମ କରୁଛି, ତାକୁ ଯେଉଁଭଳି ଭାବରେ ସ୍ଥାନାନ୍ତରଣ ରାତିଅଧିଆ କଲେ ଏବଂ କର୍ମଚାରୀମାନଙ୍କୁ ବଦଳି କଲେ, ତାକୁ ଆମେ ପ୍ରତିବାଦ କରୁଛୁ। ଏବଂ ସମଗ୍ର ଭାରତବର୍ଷରେ ଯେତେବେଳେ 10ଟି କେନ୍ଦ୍ର ଅଛି, ରାଉରକେଲା ସେଣ୍ଟର କ'ଣ ପାଇଁ ଟାର୍ଗେଟ, ତାହା ପ୍ରଶ୍ନ ଆଜି ବିଭାଗୀୟ ମନ୍ତ୍ରୀଙ୍କୁ ଆମେ କରିବା ପାଇଁ ଚାହୁଁଛୁ। ଏବଂ ଏହା ପ୍ରତିବାଦରେ ଆଜି ରାଉରକେଲା ସହରରେ ଜନ ଅଧିକାର ମଞ୍ଚ ଯେଉଁ ଅଛି, ବିଭିନ୍ନ ଶ୍ରମିକ ସଂଗଠନ, ରାଜନୈତିକ କର୍ମୀ, ସାମାଜିକ ସଂଗଠନକୁ ନେଇ ଗୋଟେ ଅଣରାଜନୈତିକ ମଞ୍ଚ ତିଆରି ହେଇଛି। ଏହା ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ। ଏହା ଆଗାମୀ ଦିନରେ ବ୍ୟାପକ ଭାବରେ ଏହି ଆନ୍ଦୋଳନ ଖାଲି ରାଉରକେଲା ଭିତରେ ନୁହେଁ, ଜିଲ୍ଲା ବ୍ୟାପୀ ହେବ। ଏବଂ ଏହା ବିରୁଦ୍ଧରେ ମଧ୍ୟ ଆଇନଗତ ଲଢ଼େଇ ହାଇକୋର୍ଟରେ ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ଦାୟର ମଧ୍ୟ କରାଯାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହେଲାଣି। ଏଠି ଆଉ କିଛି ନେତା ଅଛନ୍ତି। ଆପଣ ରାଞ୍ଚିରୁ ରାଉରକେଲାକୁ କାହିଁକି, ରାଉରକେଲାରୁ ରାଞ୍ଚିକୁ ନ ଯାଇକି ରାଞ୍ଚିରୁ ରାଉରକେଲା ପାଇଁ କାହିଁକି ଦାବି କରୁଛନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଆଜି ଦାବି କରୁଛୁ ଯେ ରାଉରକେଲାରେ ଯେଉଁ ଅଛି ଏ ଅନୁଷ୍ଠାନଟି ଥିଲା, ବହୁତ ଜନସାଧାରଣ ଏଠି ଉପକୃତ ହେଉଥିଲେ। ଏ ରାଉରକେଲା ହେଉଛି ଏକ ଖଣି ଖାଦାନ ଏରିଆରେ ଅବସ୍ଥିତ, ତେଣୁ ବହୁତ ମେହନତି କରି ଯେଉଁ ଶ୍ରମିକମାନେ ଉପକୃତ ହେଉଥିଲେ। ତେଣୁ ଆମେ ଆଜି ଦାବି କରୁଛୁ ଯେ ରାଞ୍ଚିରୁ ରାଉରକେଲାକୁ ଆସୁ, ରାଉରକେଲାରୁ ରାଞ୍ଚିକି ନ ଯାଉ। ତେଣୁ ଯଦି ଏ ହେଉଛି ସ୍ୱାଭିମାନର କଥା, ଏ ରାଉରକେଲାର ଜନସାଧାରଣଙ୍କ ସ୍ୱାଭିମାନ, ସୁନ୍ଦରଗଡ଼ର ଜନସାଧାରଣଙ୍କ ସ୍ୱାଭିମାନ, ଏ ସ୍ୱାଭିମାନ ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଆମେ ଦାବି କରୁଛୁ ସରକାରଙ୍କ ଠାରେ ଯେ ରାଉରକେଲା ଭଳି ଏକ ଜଳ ଜଙ୍ଗଲ ଯାହା ଭରା ଜମି ଯେଉଁଠି ଅଛି ସେ ସ୍ଥାନରେ ରହୁ ଏ ମ୍ୟାଲେରିଆ ସେଣ୍ଟର। ଦରକାର ପଡ଼ିଲେ ରାଞ୍ଚିରୁ ରାଉରକେଲାକୁ ଆସୁ, ଆଉ ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଏ ଜନ ଅଧିକାର ମଞ୍ଚ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ। ସେଥିପାଇଁ ଏ ସରକାର ଦାୟୀ ରହିବେ ଏବଂ ଯେଉଁ ନେତା ନେତ୍ରୀମାନେ ଆଜି ଚୁପ୍ ହୋଇ ବସିଛନ୍ତି ତାଙ୍କୁ ଆମେ ନିଦରେ ଶୁଆଇ ଦେବୁ ନାହିଁ। ଆଗାମୀ ଦିନରେ ଜାଗି ଉଠିବ ଏବଂ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ। ନିଶ୍ଚିତ ଭାବରେ ରାଉରକେଲାରେ ଏ ଅନୁଷ୍ଠାନ ରହିବ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ।
ଲଢ଼େଇ ଜାରି ରହିବ, ରାଉରକେଲାରେ ରହୁ ବୋଲି ଦାବି କରୁଛନ୍ତି। ଆପଣ କ'ଣ କହିବେ, କ'ଣ ଦାବି ରହିଛି ଆପଣଙ୍କର?
ଦାବି ରହିଛି ଯେଉଁ ମ୍ୟାଲେରିଆ ରିସର୍ଚ୍ଚ ସେଣ୍ଟର ରାଉରକେଲାରେ 1988 ମସିହାରୁ ହେଇଛି, ଯେଉଁଭଳି ଷ୍ଟାଟସ୍ରେ ଥିଲା ସେଇଟା ସିଫ୍ଟ ନ କରାଯାଇକି ଏଇଠି ପୂର୍ବ ଭଳି ରହୁ। ଏବଂ ଏଇଟା ଆପଣମାନେ ଜାଣନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶା କାହିଁକି, ୱେଷ୍ଟର୍ଣ୍ଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଅବହେଳିତ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସୁନ୍ଦରଗଡ଼ ତା ଭିତରେ।
ଏଠି ଦେଖନ୍ତୁ, ଦାବି କରୁଛନ୍ତି ଏଇଟା ରାଉରକେଲାରେ ରହୁ। ଆପଣ କାହିଁ କହୁଛନ୍ତି କେନ୍ଦ୍ରର ଅବହେଳା ବୋଲି?
ଦେଖନ୍ତୁ, ଯେଉଁ କେନ୍ଦ୍ରଟି ଏଠି ରାଉରକେଲା ଠାରେ ଚାଲୁଛି ମ୍ୟାଲେରିଆ ଗବେଷଣା କେନ୍ଦ୍ର, ଆଜି ତାକୁ ଯେଉଁ ଏଠୁ ସ୍ଥାନାନ୍ତରଣ କରାହେଉଛି, ତାର କାରଣ କ'ଣ କେନ୍ଦ୍ର ସରକାର କିଛି ଜଣାଇ ନାହାନ୍ତି। ଏଠି ରାଉରକେଲା ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟ ଏକ ମ୍ୟାଲେରିଆ ପ୍ରବଣ ଅଞ୍ଚଳ। ତେଣୁ ଆମେ ଦାବି କରୁଛୁ, ଏ ଯେଉଁ କେନ୍ଦ୍ର ଥିଲା ଏ ଲୋକମାନଙ୍କର
ପ୍ରଶ୍ନ ଉଠୁଛି ଯେ ବିନା କାରଣରେ କାହିଁକି ଏଭଳି ଏକ ଗବେଷଣା ପ୍ରତିଷ୍ଠାନକୁ ଝାଡ଼ଖଣ୍ଡ ରାଞ୍ଚି ସହିତ ମିଶ୍ରଣ କରାଯାଉଛି, କିନ୍ତୁ ତାଙ୍କର ଯାହା ଦାବି ରହୁଛି ଯେ ଝାଡ଼ଖଣ୍ଡ ରାଞ୍ଚିରେ ଥିବା ସେ ପ୍ରତିଷ୍ଠାନକୁ ଏଠାରେ ରାଉରକେଲାରେ ଥିବା ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ସହିତ ମିଶ୍ରଣ କରାଯାଉ, ଏ ଦାବି ରହୁଛି। କିନ୍ତୁ ଏ ଦାବି ଆମେ କହିପାରିବା ଦିନକୁ ଦିନ ତୀବ୍ର ହେଉଛି, ଗଣଧାରଣାରେ ଲୋକେ ବସୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଇଏ ଅବହେଳା କଥା ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।